ଚୀନରେ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସ କାୟା ମେଲାଇବାରେ ଲାଗିଛି। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଜଣେ ଓଡ଼ିଆ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଫୁଲବାଣୀର ଛାତ୍ର ଜଣକ ଚୀନରେ MBBS କରୁଛନ୍ତି। ସେ ଗତ 11 ତାରିଖରେ ଚୀନରୁ ଓଡ଼ିଶା ଫେରିଥିଲେ। ତେବେ ଘରକୁ ଫେରିବା ପରଠାରୁ ତାଙ୍କର କାଶ, ଥଣ୍ଡା ଲାଗି ରହିଛି। ଏଥିଯୋଗୁଁ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ଛାତ୍ର ଜଣକ ନିଜେ କନ୍ଧମାଳ ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ। ଛାତ୍ର ଜଣକ ଚୀନରେ 5 ବର୍ଷ ହେବ ରହୁଥିବା ବେଳେ ସେଠାରେ ସେ ମେଡିକାଲ ଶେଷ ବର୍ଷର ଛାତ୍ର। ଡିସେମ୍ବର ମାସରୁ ଚୀନରେ କରୋନା ଆତଙ୍କ ଦେଖାଦେଲାଣି। ଛାତ୍ର ଜଣକ ଜାନୁଆରୀ 11 ତାରିଖରେ ଘରକୁ ଫେରିଛନ୍ତି। ତାଙ୍କର ଥଣ୍ଡା, କାଶ ଆଦି ଥିବାରୁ ବିଭିନ୍ନ ପରୀକ୍ଷା ପାଇଁ କଟକ SCB ପଠାଯାଉଥିବା ଫୁଲବାଣୀର ସିନିୟର ମେଡିସିନ ସ୍ପେଶାଲିଷ୍ଟ ବିଦ୍ୟାଧର ପାତ୍ର କହିଛନ୍ତି। ଦିନକୁ ଦିନ କରୋନା ଭାଇରସ ଭୟଙ୍କର ରୂପ ଧାରଣ କରୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ନେଇ ଗ୍ଲୋବାଲ ଇମର୍ଜେନ୍ସି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଚୀନରେ ଏହି ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଛି। ସାରା ବିଶ୍ୱରେ ଏହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଚୀନ ସମେତ ବିଶ୍ୱର 15ଟି ରାଷ୍ଟ୍ର ଏହି ଭୟଙ୍କର ଭୂତାଣୁ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି।